ବାଲେଶ୍ୱର ଜିଲ୍ଲା ସୋର ଥାନା ବାହାନଗା ବ୍ଲକର ପଥରପେଣ୍ଟ ଗ୍ରାମରେ ଭୁଜାଲି ଓ ମାରଣାସ୍ତ୍ର ଦେଖାଇ ଟଙ୍କା ଓ ସୁନା ଗହଣା ଲୁଟ୍ ହୋଇଛି। ପ୍ରାୟ 1 ଲକ୍ଷ ଟଙ୍କାର ସୁନା ଗହଣା ଓ 15,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ନରେନ୍ଦ୍ର ପ୍ରଧାନ। ସୂଚନା ଅନୁଯାୟୀ, ରାତି ପ୍ରାୟ 9ଟା ବେଳେ ଏହି ଲୁଟ୍ ହୋଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କାର୍ଯ୍ୟାଳୟଠାରେ ଆଗାମୀ ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବହାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାଇସିଲାଟ ବିଡିଓ ଆଦିତ୍ୟ କୁମାର ପଣ୍ଡା, ଜିପିଓ ରୁଧିର ବାଗ, ଇପିଓ ବିକାଶ ପଣ୍ଡାଙ୍କ ସମେତ ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଇଲେକ୍ଟ୍ରୋନିକ୍ ଭୋଟିଂ ତଥା ଭିଭିପାଟ୍ ବ୍ୟବହାର, ସ୍ୱଚ୍ଛ ନିର୍ଭୁଲ ମତଦାନ ସମ୍ବନ୍ଧରେ ବିଡିଓ ଶ୍ରୀଯୁକ୍ତ ପଣ୍ଡା ଅଭିଭାଷଣ ଦେଇଥିଲେ।
ଆଜି କାର୍ଯ୍ୟକ୍ରମ ହେଲା, ଏଇଟା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ ଥିଲା କି 10 ତାରିଖ ଆଜି ରବିବାର ଦିନ ଗୋଟେ ସ୍ପେଶିଆଲ କ୍ୟାମ୍ପେନ୍ କରାଯିବ ଇଭିଏମ୍ ଡେମୋନ୍ଷ୍ଟ୍ରେସନକୁ ନେଇକି। ଆପଣମାନେ ଜାଣିଛନ୍ତି, ଏ ଏରିଆରେ ତ ଭିଭିପ୍ୟାଟ୍ଟା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ ହେଉନାହିଁ। ଲାଷ୍ଟ ଟାଇମ୍ ହେଇଥିଲା ବାଇ ଇଲେକ୍ସନ୍, ବିଜେପୁର ବାଇ ଇଲେକ୍ସନରେ। ଫିର୍ ବି ମାନେ ଆଜି ଡେମୋନ୍ଷ୍ଟ୍ରେଟ୍ କରାଯାଇଛି ଆମେ।
ଆଜି ଯେନ୍ ଆମର ଡେମନଷ୍ଟ୍ରେସନ୍ ହେଲା ଭିଭିପ୍ୟାଟ୍ ଇଏ ନେଇକରି, ଗତ ବାଇ ଇଲେକ୍ସନ୍ରେ ବି ଆମେ ଭିଭିପ୍ୟାଟ୍ ୟୁଜ୍ କରିଥିଲୁ, ଆମେ ସେଥିରେ ବି ସାଟିସ୍ଫାଇ ହେଇଥିଲୁ। ଆଜି ବି ଯେନ୍ଟା ପୁଲିଂ ହେଲା, ପୁଲିଂ ହେଲା ପରେ ଯେନ୍ଟା ଆମର କାଉଣ୍ଟିଂ ହେଲା, କାଉଣ୍ଟିଂ ସାଙ୍ଗେ ଆମର ସ୍ଲିପ୍ ଯେନ୍ଟା ବାହାର କରାହେଲା, ସ୍ଲିପ୍କେ ଟେଲି କରାହେଲା ଆଉ ସବୁ ଏକଦମ ଠିକ୍ ଥିଲା। ଆଉ ଆମେମାନେ ଯେନ୍ମାନେ ବି ଅଛୁ, ମୁଇଁ ନିଜେ ବି ଦଳ ଅନୁସାରେ ବି ଆମେ ସାଟିସ୍ଫାଇ ଅଛୁ ଯେ ଭିଭିପ୍ୟାଟ୍ଟା ଠିକ୍ କାମ କରୁଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ବିଜୁ କନ୍ୟାରତ୍ନ ଯୋଜନା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସମେତ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ଏବଂ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ସଚେତନ ନାଗରିକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କନ୍ୟା ସନ୍ତାନମାନଙ୍କ ପ୍ରତି ଘଟୁଥିବା ଲିଙ୍ଗଗତ ବିଭେଦ ଦୂର କରିବା, ଅନ୍ଧବିଶ୍ୱାସ, କୁସଂସ୍କାର ଠାରୁ ଦୂରେଇ ରହିବା, କନ୍ୟାମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ ନ କରି ପୁଅ ଝିଅ ବିଭେଦ ଦୂର କରି ଝିଅମାନଙ୍କୁ ପ୍ରତି କ୍ଷେତ୍ରରେ ସମାନ ଅଧିକାର, ସମାନ ସୁବିଧା ସୁଯୋଗ ଦେଇପାରିବେ, ନିଶ୍ଚିତ ଭାବେ ସମାଜରେ ସେମାନେ ଆଗକୁ ବଢ଼ିପାରିବେ ବୋଲି ଉକ୍ତ କାର୍ଯ୍ୟକ୍ରମରେ କୁହାଯାଇଥିଲା। ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନେ ଏନେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ପଦକ୍ଷେପ ନେବେ ଏବଂ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦିଆଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ବହୁ ଜନତା ଦଳ ପକ୍ଷରୁ ଏକ ରାଲି ଆୟୋଜିତ ହୋଇଯାଇଛି। ପ୍ରାୟ 600ରୁ ଉର୍ଦ୍ଧ୍ୱ ବାଇକ୍ ପେଟ୍ରୋଲ ଟାଙ୍କିରୁ ହାଟପଦା ପର୍ଯ୍ୟନ୍ତ ରାଲି କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷ୍ଣ ସଗରିଆ ଯୋଗଦେଇ ଦଳକୁ ଉତ୍ସାହ ଦେଇ କି ପ୍ରକାର ଦଳକୁ ମଜବୁତ କରାଯିବ ସେଥିପାଇଁ ଗୁରୁ ମନ୍ତ୍ର ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଲକ୍ଷ୍ମୀପୁର ବିଏସ୍ପି ବ୍ଲକ ସଭାପତି ଯୁଧିଷ୍ଠିର ବାଗ।
ଆଗକୁ ନିର୍ବାଚନ ଅଛି। ଏ 2019 ନିର୍ବାଚନ ପାଇଁ ଆଜି ଲକ୍ଷ୍ମୀପୁରଠାରେ, ଯେହେତୁ ଏଠି ବାବା ସାହେବ ଭୀମରାव ଆମ୍ବେଦକରଙ୍କର ମାନେ ପ୍ରତିମୂର୍ତ୍ତି ଅଛି, ଏଠୁ ଆମେ ଆଜି ଶୁଭାରମ୍ଭ କଲୁ 2019 ନିର୍ବାଚନ ପାଇଁ ଏବଂ ଏଇଠୁ ଆମର କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। ଓଡ଼ିଶା ସାରା ବୁଲିକିରି ଆମେ ଅନ୍ତତଃ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟ ବୁଲିକିରି ଆମେ ସଂଗଠିତ କରିବୁ ଯୁବକମାନଙ୍କୁ। ଏବଂ ଆଜି କିଛି ଯୁବକ ଆସିଛନ୍ତି 500 ଖଣ୍ଡେ, ମୋଟରସାଇକେଲରେ ଆମେ ରାଲି କରୁଛୁ ଏବଂ ଆମେ ଆଶା କରୁଛୁ 2019 ମସିହାରେ ବହୁଜନ ସମାଜର ଲୋକ ନିଶ୍ଚିତ ଭାବରେ ବହୁଜନ ସମାଜ ପାର୍ଟିକୁ ସମର୍ଥନ ଦେବେ, ସହଯୋଗ କରିବେ ଏବଂ ବହୁଜନ ସମାଜ ପାର୍ଟିର ପ୍ରାର୍ଥୀମାନଙ୍କୁ ନିଶ୍ଚିତ ଭାବରେ ଏଥର ଜିତାଇବେ। ଏବଂ ଭଉଣୀ ମାୟାବତୀ ଯିଏ ବହୁଜନମାନଙ୍କ କଥା ଭାରତବର୍ଷରେ କହୁଛନ୍ତି, ତାଙ୍କୁ ଦିଲ୍ଲୀରେ କେମିତି ପ୍ରଧାନମନ୍ତ୍ରୀ ସେ ହେବେ ଏବଂ ବହୁଜନ ସମାଜକୁ କେମିତି ସୁରକ୍ଷିତ କରିବେ, ନ୍ୟାୟ ଦେବେ, ସେଥିପାଇଁ ବହୁଜନ ସମାଜର ସମସ୍ତ ଭାଇ ଭଉଣୀମାନେ ଏଥିରେ ସାମିଲ ହେବେ ଏବଂ ସହଯୋଗ କରିବେ।
ଜୟ ଭୀମ, ଜୟ ଭୀମ! प्यार से बोलो, जय ଭୀମ, ଜୟ ଭୀମ, ଜୟ ଭୀମ! ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ! ବହୁଜନ ସମାଜ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ଘୁମେରଗୁଡ଼ାରେ ଏକ ଅଭାବନୀୟ ଘଟଣା ଘଟିଛି। ନାତିଙ୍କ ମାଡ଼ରେ ଦାଦାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ବୀର ଲହଜଲ। ସୂଚନା ଅନୁଯାୟୀ, ନାତି ଅନନ୍ତ ଲହଜଲ ଓ ଦାଦା ବୀର ଲହଜଲଙ୍କ ମଧ୍ୟରେ କୌଣସି କାରଣ ଯୋଗୁଁ ପାଟିତୁଣ୍ଡ ହୋଇଥିଲା। ଏଥିରେ ନାତି ରାଗିଯାଇ ହଠାତ୍ ଦାଦାଙ୍କୁ ଆକ୍ରମଣ କରିଥିଲା। ତେବେ ଦାଦା ବୀରଙ୍କୁ ଗୁରୁତର ଅବସ୍ଥାରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ଅନନ୍ତକୁ ଅଟକ ରଖି ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ଉତ୍ତମ କୁମାର ସାହୁ ପ୍ରକାଶ କରିଛନ୍ତି।
ବଣାଇ ଉପଖଣ୍ଡ ଲହୁଣୀପଦା ଥାନା ସାଜବାହାଲ ଗ୍ରାମରେ ବିଳମ୍ବିତ ରାତିରେ ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 5 ବାଇକ୍ ସହ ଜଣକୁ ଗିରଫ କରିଛି ଏବଂ ଅନ୍ୟ ଜୁଆଡ଼ିମାନେ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଧରାପଡ଼ିଥିବା ଜୁଆଡ଼ି ଜଣକ ଲହୁଣୀପଦା ଅଞ୍ଚଳର ଏମଡି ଅଶରଫ ବୋଲି ଜଣାପଡ଼ିଛି। ଗତ 2 ଦିନ ବିତି ଯାଇଥିଲେ ମଧ୍ୟ ଜୁଆଡ଼ିମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାନଯିବା ସହ ପୋଲିସ ହାତ ଖାଲି ପଡ଼ିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଲଲହଡ଼ା ଖମାର ଥାନା ଅନ୍ତର୍ଗତ ନିମିରିବେଡ଼ା ପେଟ୍ରୋଲ ପମ୍ପ ନିକଟରେ ଏକ ଦୁର୍ଘଟଣା ଘଟିଛି। ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଗ୍ରାମର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।